କେ ଅଛରେ? ଦେବାନନ୍ଦ, ପ୍ରେମାନନ୍ଦ, ଆଜି ମୋର କନ୍ୟା ଦ୍ରୌପଦୀର ଶୁଭ ସ୍ୱୟଂବର। ତେଣୁ ଶୀଘ୍ର ଧନୁ ଧରି ଛୁଟି ଆସ।
ଲକ୍ଷ୍ୟ ଭେଦରେ ଯୋଗଦାନ ଦେବା ପାଇଁ ସର୍ବପ୍ରଥମେ ଆସୁଛନ୍ତି ମହାମାନୀ ମାନ ଗୋବିନ୍ଦ ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ।
ଭେଦରେ ଯୋଗଦାନ ଦେବା ପାଇଁ ଆସୁଛନ୍ତି କୌରବପତିଙ୍କ କନିଷ୍ଠ ଭ୍ରାତା ବୀର ଦୁଃଶାସନ। ତାପରେ ମଧ୍ୟକୁ ଆସୁଛନ୍ତି ପଞ୍ଚ ପାଣ୍ଡବ। ସଭା ମଧ୍ୟ।
ହେ ମହାନ ବିଖ୍ୟାତ ରାଜନ ମଣ୍ଡଳୀ, ମୁଁ ଆଜି କୌତୂହଳେ କରିଛି ମତ୍ସ୍ୟଭେଦର ଆୟୋଜନ। ଯେଉଁ ବୀର ଶ୍ରେଷ୍ଠ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ତାହାରି ଗଳାରେ କନ୍ୟା ମୋର ଦେବ ବରମାଲ୍ୟ। ଧୃଷ୍ଟଦ୍ୟୁମ୍ନ, ସ୍ୱୟଂବରର ପ୍ରଣାଳୀ ବତାଇ ଦିଅ।
ରାଜନୀୟ ବୃନ୍ଦେ, ଦେଖନ୍ତୁ, ଶୂନ୍ୟ ଅଛି ମତ୍ସ୍ୟ, ତାର ନୀନ ଚକ୍ର ବୁଲେ ସଦା। ଯୋଉ ବୀର ମତ୍ସ୍ୟର ଚକ୍ଷୁବୋଧ କରେ, ସେ ହେବ ମୋର ଭଗିନୀ ଦ୍ରୌପଦୀର ହୃଦୟ ଦେବତା।
ବେଶ, ବିଳମ୍ବ କାହିଁକି? ପ୍ରଥମେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଧନୁ ଧାରଣ କରନ୍ତୁ।
ନା ମହାରାଜ, ମୁଁ ଏ ସଭାରେ ଦର୍ଶକ ମାତ୍ର। ତେଣୁ ହସ୍ତିନାପତି ରାଜା ଦୁର୍ଯ୍ୟୋଧନଙ୍କୁ ଏ ସୁଯୋଗ ଦିଆଯାଉ।
ପ୍ରସ୍ତୁତ ଅଛି ମୁଁ।
ଦ୍ରୌପଦୀ, ଏ ହେଉଛନ୍ତି ମହାମନି ଦୁର୍ଯ୍ୟୋଧନ। ଆସନ୍ତୁ।
ଇଏ ହେଉଛନ୍ତି ହସ୍ତିନାଧିପତି ମହାମାନୀ ଦୁର୍ଯ୍ୟୋଧନ।
ସର୍ବପ୍ରଥମେ ଅଗ୍ରସର ହେଉଛନ୍ତି ଲକ୍ଷ୍ୟ ଭେଦରେ ମହାମନି ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ।
ମାମାଶ୍ରୀ,
ଭଣଜା।
ଏ ଲକ୍ଷ୍ୟ ଭେଦ କରି ବିଜୟ କରିବ ମାମାଶ୍ରୀ।
ହେଲା ନାହିଁ, ହେଲା ନାହିଁ ଏ ଲକ୍ଷ୍ୟ।
ଦେଖ ସର୍ବେ ଶରଚକ୍ର ଘାତେ ଭୂତଳେ ପଡ଼ିଲା।
ବାସ୍!
ଯାଜ୍ଞସେନୀ, ଇଏ ହେଲେ
ମୁଁ ମଧ୍ୟ ଚେଷ୍ଟା କରି ଦେଖିବି।
ଯାଜ୍ଞସେନୀ, ଇଏ ହେଲେ କୁରୁପତିଙ୍କର କନିଷ୍ଠ ଭ୍ରାତା ବୀର ଦୁଶାସନ।
ଲକ୍ଷ୍ୟ ଭେଦ କରିବାକୁ ପ୍ରସ୍ତୁତ ହେଉଛନ୍ତି କୌରବତୀଙ୍କ କନିଷ୍ଠ ଭ୍ରାତା ବୀର ଦୁଶାସନ।
ଠିକ ଲକ୍ଷ୍ୟଭେଦ ହେଇପାରିଲା ନାହିଁ।
ଦୁଶାସନ, ତୁମେ ବସିଯାଅ, ମୁଁ ଥରେ ଚେଷ୍ଟା କରି ଦେଖେ।
ଲକ୍ଷ୍ୟଭେଦ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜଗୁରୁ ଶଲ୍ୟ। ହେଲା ନାହିଁ, ହେଲା ନାହିଁ ଲାଖ।
ନା ନା, ଇଏ ମଧ୍ୟ ପାରିଲେ ନାହିଁ। ଆସନ୍ତୁ ସିନ୍ଧୁ ରାଜା ଜୟଦ୍ରଥ।
ବାସ୍, ମୁଁ ଥରେ ଚେଷ୍ଟା କରି ଦେଖିବେ।
ଲକ୍ଷ୍ୟଭେଦ ପାଇଁ ପ୍ରସ୍ତୁତ ହେଉଛନ୍ତି ସିନ୍ଧୁ ରାଜ ବୀର ଜୟଦ୍ରଥ। ନା, ଏ ମଧ୍ୟ ହୋଇଲେ ପରାସ୍ତ।
ନା ନା, ଇଏ ମଧ୍ୟ ପାରିଲେ ନାହିଁ।
ଏ କଣ, କେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ? ତେବେ ଉପସ୍ଥିତ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେକୌଣସି ବୀର ଏହି ଲକ୍ଷ୍ୟ ଭେଦରେ ବିଜୟ ହାସଲ କଲେ ନିଶ୍ଚୟ କନ୍ୟା ମୋର ଦେବ ବରମାଲ୍ୟ। ଆସନ୍ତୁ ଆସନ୍ତୁ, ମୁଁ ଆହ୍ୱାନ କରୁଛି। ସମସ୍ତେ ନୀରବ। ପୃଥିବୀ କଣ ବୀର ଶୂନ୍ୟ ହୋଇଲା?
ନାଇଁ! ପୃଥିବୀ କିପରି ବୀର ଶୂନ୍ୟ ହୋଇପାରିବ? Yes, ମୁଁ ମଧ୍ୟ ଥରେ ଚେଷ୍ଟା କରି ଦେଖିବି। ମାମାଶ୍ରୀ,
ଦ୍ରୌପଦୀ, ଏ ହେଉଛନ୍ତି ମହାରଥୀ କର୍ଣ୍ଣ।
ଭାଇ, କୁଳବଧୂ ହେବା ଅପେକ୍ଷା ପ୍ରାଣକୁ ବିସର୍ଜନ ଦେବା ଶହେ ସମସ୍ତରେ ଏକମର୍ଥ ଭାଇ, କିନ୍ତୁ କୌଣସି ପରିସ୍ଥିତିରେ ଏଇ ସୁତପୁତ୍ରକୁ ଏଇ ବରମାଲ୍ୟ ଦେବି ନାହିଁ।
କାହିଁକି ଏ ଅତି ଅନ୍ୟାୟ ଦୁଷ୍ଟ ଦୁର୍ମ? ତମେ ଜାତି ବର୍ଣ୍ଣ ନ ବିଚାରେ ସମସ୍ତକୁ କରିଛ ହାନ। ମହାବୀର କର୍ଣ୍ଣ ଯଦି ଲକ୍ଷ୍ୟ ଭେଦରେ ଉତ୍ତୀର୍ଣ୍ଣ ହେବ, ତାହେଲେ ତୁମେ ପ୍ରତିଜ୍ଞା ଅନୁଯାୟୀ ଦ୍ରୌପଦୀକୁ ଦେବାକୁ ବାଧ୍ୟ।
ତୁମେ ଯଦି ମୋତେ ବାଧ୍ୟ କରିବ, ତାହେଲେ ଏ ପ୍ରାଣକୁ ମୁଁ ନିଶ୍ଚୟ ବିସର୍ଜନ ଦେବି, କିନ୍ତୁ ଏପରି ନୀଚ କୂଳେ କୂଳବଧୂ ହେବା ଅପେକ୍ଷା ମରଣକୁ ଆପଣ ନେବା ଶହେ ସଙ୍ଗତରେ ସମାନ। କିନ୍ତୁ ଏହିପରି ନିଜ ସୁତ ପୁତ୍ରକୁ ଏଇ ବରମାଲ୍ୟ କଦମାତ୍ରେ ପ୍ରଦାନ କରିପାରିବି ନାହିଁ ଭାଇ। ହଁ, କଦମାତ୍ରେ ପ୍ରଦାନ କରିପାରିବି ନାହିଁ।
ନା ସୁନ୍ଦରୀ, ପ୍ରାଣ ବିସର୍ଜନ ଦେବ ପ୍ରୟୋଜନ ନୁହେଁ। ମୁଁ ସଙ୍ଗେ ସଙ୍ଗେ ଧନୁ ତ୍ୟାଗ କରି ଏହି ସଭା ମଧ୍ୟରୁ ପରିତ୍ୟାଗ କରୁଛି।
ଅପମାନ, ଦିବ୍ୟ ଅପମାନ। ଦେଖିବି କେଉଁ ବୀର ଲକ୍ଷ୍ୟ ଭେଦରେ ବିଜୟ କରିବ। ତାପରେ ଉଦ୍ଭିଦ ଦ୍ରୌପଦୀର ଶାସ୍ତି ମୁଁ ପ୍ରଦାନ କରିବେ।
ଏ କଣ ପୃଥିବୀ କଣ ବୀର ଶୂନ୍ୟ ହୋଇଗଲା? ଚାଲ କୃଷ୍ଣ, ଫେରି ଯିବା ଦ୍ୱାରିକା।
ରୁହନ୍ତୁ ଭାଇ, କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ। ବର୍ତ୍ତମାନ ମୁଁ ଦେଖୁଛି କ୍ଷତ୍ରିୟ ସମାଜ ନିହାତି ଶକ୍ତିହୀନ। ଯଦି କେହି ଶକ୍ତିବାନ ବିପ୍ର ଥାନ୍ତେ ଏ ସଭାରେ, ଆସନ୍ତୁ, ଏ ଲାଖ ଭେଦରେ ଯୋଗ ଦିଅନ୍ତୁ।
ହଁ, ଶକ୍ତିମାନ ବିପ୍ର ଥରେ ଚେଷ୍ଟା କରିବା ଉଚିତ।
ମୁଁ ପ୍ରସ୍ତୁତ ଅଛି ରାଜପୁତ୍ର।
ବସ ହେ ବସ, ଏ ତ ବ୍ରାହ୍ମଣ ଭୋଜନ ଡାକରା ନୁହେଁ, ଗେମ୍ଫି ଦବ ବୁଝିଲଟି? ଏ ହେଉଛି ଲକ୍ଷ୍ୟ ଭେଦର ଡାକରା।
ମୁଁ ସମସ୍ତ ବୁଝୁଛି ବିପ୍ର, ଆପଣ ନୀରବରେ ବସିଯାଆନ୍ତୁ। ରାଜପୁତ୍ର, ମତେ ଥରେ ଅନୁମତି ଦେଇ ଦେଖ, ମୁଁ ମୋ ଶକ୍ତି ଲକ୍ଷ୍ୟ ଭେଦରେ ଥରେ ଚେଷ୍ଟା କରି ଦେଖିବି।
ଉତ୍ତମ, ଯାଆନ୍ତୁ ବିପ୍ର, ଧନୁର୍ବାଣ ଗ୍ରହଣ କରି ରାଘବେନ୍ଦ୍ରରେ ବରଦାନ ଦିଅନ୍ତୁ।
ବ୍ରାହ୍ମଣ, ଏକ ଭିକ୍ଷାର୍ଥୀ ହୋଇ ରାଜକନ୍ୟା ଗ୍ରହଣ କରିବା ଅତି ଅଶୋଭନୀୟ। ଯଦି ସେ ରାଜକନ୍ୟାକୁ ରାଜା ଦୁର୍ଯ୍ୟୋଧନ ହସ୍ତରେ ସମର୍ପଣ କର, ତେବେ ଚିର ଦରିଦ୍ର ପତନରୁ ପାଇବ ମୁକ୍ତି।
ନୁହେଁ ତ ଆଉ କଣ ଭଣଜା? ରାତି ପାଇଲେ ଭିକ୍ଷା ଗ୍ରହଣ କରିଯିବ ନା ରାଜା ଝିଅଟାକୁ ଦୋଳିରେ ବସାଇ ଝୁଲାଇବ?
ବାବାଶ୍ରୀ,
ଭଣଜା,
ବାବାଶ୍ରୀ,
ବରଂ କିଛି ଧନ ଦେଇ ଦ୍ରୌପଦୀକି କିଣି ନିଅ।
ତୁମେ ଠିକ କହିଛ ମାମୁଁ। ହଁ ବିପ୍ର, କିଛି ଧନ ନାହିଁ, ଦ୍ରୌପଦୀ କି ଆମ କରେ ଅର୍ପଣ କର।
ଅସମ୍ଭବ ଦୁର୍ଯ୍ୟୋଧନ, ତୁମେ ଯଦି ଭାନୁମତୀ ରାଣୀକୁ ପ୍ରଦାନ କର, ତାହେଲେ ମୁଁ ସ୍ୱର୍ଗର ଐଶ୍ୱର୍ଯ୍ୟ ଦେବାକୁ ପ୍ରସ୍ତୁତ ଅଛି।
ବ୍ରାହ୍ମଣ, ଦୈବ ବଳେ ଲକ୍ଷ୍ୟ ଭେଦ କରିପାରିଛ ବୋଲେ ଏତେ ଗର୍ଭ। ବେଶ, କର୍ଣ୍ଣ ଅପମାନର ପ୍ରତିଶୋଧ ଏଠାରେ ନେବାକୁ ହେବ।
ଚିନ୍ତା ନାହିଁ, ଚିନ୍ତା ନାହିଁ। ଏହା ପୂର୍ବରୁ କ୍ଷତ୍ରିୟର ଶକ୍ତି ଲକ୍ଷ୍ୟ ଭେଦରୁ ଜଣା ନାହିଁ।
ସାବଧାନ ବିପ୍ର, ଅପମାନ ଦେଇଛୁ ରାଜା ଦୁର୍ଯ୍ୟୋଧନକୁ, ସେ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି। ଆଉ ଦ୍ରୌପଦୀକୁ ବଳାତ୍କାର କରିବି ଗ୍ରହଣ। ଦେଖିବି କେଉଁ ବିପ୍ରଗଣ କରିବ ରକ୍ଷା।
ଦୁଶାସନ, ସେଥିପାଇଁ ଭୟ ନାହିଁ, ଭୟ ନାହିଁ। ମନେ ଦେଖିବି କୋଉ ବିପ୍ର ରକ୍ଷା କରିବ।
ଆଉ ପରାସ୍ତ କରିବା ଏତେ ସହଜ ନୁହେଁ। ଆମେ ସମସ୍ତେ ଯୁଦ୍ଧକୁ ପ୍ରସ୍ତୁତ ଅଛୁ।
ମୁଁ ମଧ୍ୟ ଏ ଅନ୍ୟାୟରେ ଅସ୍ତ୍ର ଧରିବାକୁ ପ୍ରସ୍ତୁତ ଅଛି।
ଚୁପ୍ କର ଗର୍ବି ବିପ୍ର। ଜୀବନ ପ୍ରତି ଲୋଭ ଥିଲେ କନ୍ୟା ଦେଇ ଫେରି ଯାଅ ନିଜ ଗୃହେ, ନଚେତ୍ ଏହି ବାହୁ ବଳରେ ବିପ୍ରଗଣ ହୋଇବ ହଂସ।
ସତେ ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଦେଖିଲେ ଦର୍ଶକ ବନ୍ଧୁ, ଯୋଉ ସାହସର ସହିତ ବୀର ଭୀମସେନର ତୁମର ସଂଗ୍ରାମ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ଦୁଶାସନ ବୀର ଭୀମସେନଙ୍କ ସଂଗ୍ରାମ। ଲଢ଼େଇ ହବ, ଅଳ୍ପ ହବ। ଲଢ଼େଇ ହବ, ବହୁତ ହବ, ବହୁତ ହବ, ବରାବର ହବ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ଭୀମସେନ, ବୀର ଦୁଶାସନ, ତୁମୁଳ ସଂଗ୍ରାମ। ଲଢ଼େଇ ହବ, ବୀରବର ଅର୍ଜୁନ ସହିତ ମହାରଥୀ କର୍ଣ୍ଣଙ୍କ ତୁମୁଳ ସଂଗ୍ରାମ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀରବର ପାର୍ଥ ସହ ମହାରଥୀ କର୍ଣ୍ଣ। ବୀର ଅର୍ଜୁନ ସହିତ ମହାରଥୀ କର୍ଣ୍ଣ। ବୀର ଭୀମସେନ ଜୟଦ୍ରଥଙ୍କ ତୁମୁଳ ସଂଗ୍ରାମ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ଭୀମସେନ ଜୟଦ୍ରଥଙ୍କ ତୁମୁଳ ସଂଗ୍ରାମ।